ମୋ ନାଁ ସୁଶାନ୍ତ ମହାପାତ୍ର। ମୁଇଁ ବିଜୁ ଜନତା ଦଳର ବରଗଡ଼ ଜିଲ୍ଲା କାର୍ଯ୍ୟକାରୀ ସଭାପତି ଅଛେଁ।
କାଣା ଆପଣଙ୍କର
ଗତକାଲି ସରସରା ଗ୍ରାମରେ ଯେତେବେଳେ ଭାରତବର୍ଷର ଗଣତନ୍ତ୍ରର ଗୋଟେ ବଡ଼ ପର୍ବ ଚାଲିଥିଲା, ସେ ସମୟରେ ବିଶ୍ୱନାଥ ମିର୍ଦ୍ଧାଙ୍କୁ କିଛି ଲୋକ ହତ୍ୟା କରିଥିଲେ। ବିଶ୍ୱନାଥ ମିର୍ଦ୍ଧାଙ୍କର ଆତ୍ମାର ସଦ୍ଗତି ନିମନ୍ତେ ମୋର ତରଫରୁ, ବିଜୁ ଜନତା ଦଳ ତରଫରୁ ମୁଇଁ ଭଗବାନଙ୍କ ଠାରେ ପ୍ରାର୍ଥନା କରୁଛେଁ ଆଉ ପ୍ରାର୍ଥନା କରୁଛେଁ ଯେ ତାଙ୍କର ପରିବାର ବର୍ଗଙ୍କୁ ଶାନ୍ତି ଶକ୍ତି ପ୍ରଦାନ କରୁନ୍ ଇ ସମୟରେ ଧୈର୍ଯ୍ୟର ସହିତ ଛିଡ଼ା ହେବାର୍ ଲାଗି। ଗତକାଲି ଗୋଟେ ପ୍ରେସ୍ ମାଧ୍ୟମରେ ଭାରତୀୟ ଜନତା ପାର୍ଟିରୁ ଗୋଟେ ଆସିଲା ଯେ ଇ ହତ୍ୟାରେ ବିଜୁ ଜନତା ଦଳ ସାମିଲ ଅଛେ, ବିଜୁ ଜନତା ଦଳର ସାମିଲ ଅଛନ୍। ଇ ହୀନ ରାଜନୀତି ଭାରତୀୟ ଜନତା ପାର୍ଟି କାଁ କରି କରୁଛନ୍? ଯେତେବେଳେ ଇ ପ୍ରକାରର ସମସ୍ୟା ହେଇଛେ, ଦୁଃଖର ସମସ୍ୟା ହେଇଛେ, ତାର ସାଙ୍ଗେ ଛିଡ଼ା ହେବାର୍କେ ଛାଡ଼ିକରି, ତାର ଶୋକରେ ନିଜେ ଦୁଃଖୀ ହେବାର ଛାଡ଼ିକରି ଆରୋପ କରବାରଟା ମାନେ କେବେ ଦିନ ଛାଡ଼ବେ? ବିଜୁ ଜନତା ଦଳର କାର୍ଯ୍ୟକ୍ରମ ଇ ପ୍ରକାର ନୁହେଁ ସେ କି ଇ ପ୍ରକାର ହୀନ କାର୍ଯ୍ୟକ୍ରମ, ଏ ପ୍ରକାର ଆତଙ୍କରାଜ କାର୍ଯ୍ୟକ୍ରମ ବିଜୁ ଜନତା ଦଳ କେବେ ନାଇଁ କରେ। ଆପଣମାନଙ୍କର ମନେ ଥିବା, ଗତ ବାଇ ଇଲେକ୍ସନରେ ଭାରତୀୟ ଜନତା ପାର୍ଟିର ବଡ଼ରୁ ବଡ଼ ନେତାମାନେ ସେମାନେ ବିଜୁ ଜନତା ଦଳର କର୍ମୀମାନଙ୍କୁ ଆକ୍ରମଣ ବି କରିଥିଲେ। ସେଥିରେ ବିଜୁ ଜନତା ଦଳର ଜଣେ ସକ୍ରିୟ କର୍ମୀଙ୍କର ମୃତ୍ୟୁବରଣ ବି ହେଇଥିଲା। ସେଥିର୍ଲାଗି ତାଙ୍କର ନେତାମାନେ ଜେଲରେ ବି ବହୁତ ଦିନ ଧରିକି ରହିଲେ। ଇ ହୀନ ରାଜନୀତିକେ ଆମେ ଖଣ୍ଡନ କରୁଛୁଁ। ତାଙ୍କର ଆରୋପକେ ବିଜୁ ଜନତା ଦଳ ଖଣ୍ଡନ କରୁଛେ। ମେନ୍ କଲପ୍ରିଟ ଯେନ୍ ଅଛନ୍ ଅଶୋକ ମହାନନ୍ଦ ଆଉ ତାଙ୍କର ସାଥୀମାନେ, ଇମାନଙ୍କୁ ପୋଲିସ ବହୁତ ଜଲ୍ଦି ହିସାବରେ ଖୋଜୁ, ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁ। ଆଉ ଯେନ୍ମାନେ ବି ଏଥିରେ ସାମିଲ ଅଛନ୍, ଯେ କେହି ବି ହଉ, ଦୃଢ଼ କାର୍ଯ୍ୟାନୁଷ୍ଠାନ ତାର ଉପରେ ଦାବି କରୁଛେଁ। ଆଉ ଭାରତୀୟ ଜନତା ପାର୍ଟି ହୀନ ରାଜନୀତିରୁ ଓହରୁ, ଏଥିରେ ଆମେ ବିଜୁ ଜନତା ଦଳ ଦୃଢ଼ ଖଣ୍ଡନ କରୁଛେ।
ବ୍ରିଲିଏଣ୍ଟ ରେଞ୍ଜ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।